ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଥିଲା ପଖାଳ ଦିବସ, ଯାହାକି ଗୁରୁବାରରେ ପଡ଼ିଥିଲା। ସେଥିପାଇଁ ସବୁ ପ୍ରକାର ଭେଜ୍ ଆଇଟମ୍ ସହିତ ମୁଁ ପଖାଳ ଦିବସଟିକୁ ପାଳନ କରିଥିଲି। କିନ୍ତୁ ଆଜି ଯେହେତୁ ଶୁକ୍ରବାର, ସକାଳୁ ସକାଳୁ ଘରକୁ ମାଛ ପଳେଇ ଆସିଥିଲା। ସେଥିପାଇଁ ମୁଁ ସବୁ ମାଛ ଚିଙ୍ଗୁଡ଼ିକୁ ନେଇ ପ୍ରସ୍ତୁତ କରିନେଇଥିଲି ପଖାଳ ଦିବସ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ କିଛି ଚୁନା ମାଛ ଭାଜି ନେଇଥିଲି। ଏଥିସହିତ ଚିଙ୍ଗୁଡ଼ି ମାଛ ମସଲା ଦେଇକି ଭାଜି ନେଇଥିଲି ଆଉ କିଛି ମାଛ ଭଜା। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ଦେଇ କଢ଼େଇକୁ ଗରମ କରି ସୋରିଷ ତେଲ ପକାଇ ମାଛ ସବୁକୁ ଭାଜି ନେଇଥିଲି। ଏହାପରେ କଢ଼େଇକୁ ପୁଣି ଗରମ କରି କିଛି ସୋରିଷ ତେଲ ପକାଇକି ଚୁନା ମାଛ କିଛି ଭାଜି ନେଇଥିଲି। ଚୁନା ମାଛକୁ ଭଲ ଭାବରେ ଭାଜି ନେଇଥିଲି। ଦେଖନ୍ତୁ, ଚୁନା ମାଛ ଭାଜିଲା ପରେ ସେଥିରେ କିଛି ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ପକାଇ ନେଇଥିଲି। ରସୁଣକୁ ଛେଚି ଛାଚି ପକାଇ ନେଇଥିଲି ଆଉ କିଛି କଞ୍ଚା ଲଙ୍କାକୁ କାଟିକି ପକାଇ ନେଇଥିଲି, ଯାହାର କି ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଚୁନା ମାଛ ମଧ୍ୟ ଭାଜି ନେଇଥିଲି। ପଖାଳ ସହିତ ଚୁନା ମାଛର ମଜା କିଛି ଅଲଗା ପ୍ରକାର। ଦେଖନ୍ତୁ, ପିଆଜ ପକାଇକି ମୁଁ ଚୁନା ମାଛକୁ ଭାଜି ନେଇଛି, କିଛି ରସୁଣ ଆଉ କଞ୍ଚା ଲଙ୍କା ପକାଇକି। ଏହାପରେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ଚିଙ୍ଗୁଡ଼ିକୁ ପ୍ରଥମେ ଭାଜି ନେଇଥିଲି। ଚିଙ୍ଗୁଡ଼ି ଟିକେ ଭଲ ଭାବରେ ଭାଜି ହେଲା ପରେ ଚିଙ୍ଗୁଡ଼ିରେ ଟିକେ ମସଲା ଦେଇକି ଚିଙ୍ଗୁଡ଼ି ମସଲା ଦିଆ ଭଜା ମଧ୍ୟ ପ୍ରସ୍ତୁତ କରିନେଇଥିଲି, ଯାହା ସହିତ ପଖାଳର ମଜା ମଧ୍ୟ ନିଆରା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମଧ୍ୟ ଅଳ୍ପ ମସଲା ଦେଇକି ଭାଜି ନେଇଥିଲି। ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଥିଲି ପୁଣି ଥରେ ପଖାଳ ଦିବସ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପଖାଳ ସହିତ କିଛି ଚିଙ୍ଗୁଡ଼ି ମସଲା ଦିଆ ଭଜା, ମାଛ ଭଜା, ଚୁନା ମାଛ ଭଜା। ତାହେଲେ ଫ୍ରେଣ୍ଡସ୍, ସକାଳର ବ୍ରେକଫାଷ୍ଟରେ ମୁଁ ଏଇଆ ସବୁ ପ୍ରସ୍ତୁତ କରିଥିଲି। ଏସବୁ ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ସବୁ କିଛି ଭାଜି ସାରିଲା ପରେ ମନେ ପଡ଼ିଲା କି ଅଣ୍ଡା ଆମଲେଟ୍ ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେଥିପାଇଁ ଅଣ୍ଡା ଆମଲେଟ୍ ମଧ୍ୟ ପ୍ରସ୍ତୁତ କରିନେଇଛି। ପ୍ରଥମେ 2ଟା ଅଣ୍ଡା ନେଇଯାଇଥିଲି। ସେଥିରେ କିଛି ପିଆଜ, କିଛି ଟମାଟୋ ଆଉ କିଛି କଞ୍ଚା ଲଙ୍କା ପକାଇକି ଆଉ ଅଳ୍ପ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଭଲ ଭାବରେ ଫେଣ୍ଟି ନେଇଥିଲି। ଗୋଟେ ପ୍ୟାନ୍ରେ କିଛି ପକାଇ ନେଇଥିଲି ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଅଣ୍ଡାକୁ ପକାଇ ନେଇଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡା ଆମଲେଟ୍ ଆମର ପ୍ରସ୍ତୁତ କରିବାକୁ ମୁଁ ଅଣ୍ଡାକୁ ପକାଇ ନେଇଛି। ଏହାପରେ ଶେଷରେ କିଛି ତା ଉପରେ ଗୋଲମରିଚର ଗୁଣ୍ଡ ପକାଇ ନେବାର ବାସ୍ନା ବହୁତ ବଢ଼ିଆ ଲାଗେ। ଆଉ କିଛି ସୋରିଷ ତେଲ ମଧ୍ୟ ପୁଣି ଚାରିକର ଏମିତି ବୁଲେଇ ନେଇଛି, କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପୁଣି ଥରେ ପଖାଳ ଦିବସ ପାଳନ କରିଦେଇଥିଲି। ତାହେଲେ ଫ୍ରେଣ୍ଡସ୍, ଏଇସବୁ ଆଇଟମ୍ ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।